ଆଉ ଗୋଟେ ମଜହବକୁ ନିଆଯାଉଛି, ଆଉ ସବୁ ଧର୍ମ ନୁହଁ। ସନାତନ ହେଉଛି ଗୋଟିଏ ଧର୍ମ, ଯାହା ନା ତାର କିଏ ଆଦି ଅଛି, ନା ଅନନ୍ତ ଅଛି, ନା ତାର କିଏ ସଂସ୍ଥାପକ ଅଛନ୍ତି। ଆଉ ସବୁ ମଜହବ ଆପଣ ଦେଖନ୍ତୁ, ତାଙ୍କର ଜଣିଏ କିଏ ଆରମ୍ଭ କରିଛି ଆଉ ଶେଷ, ଯାହାର ଆରମ୍ଭ ଅଛି ତାର ଶେଷ ଅଛି। ଆମେ ସବୁ ସମସ୍ୟାର ସମାଧାନ ନୁହଁ। ମୁଁ କହିଦେଲେ କି ସବୁ ଲୋକ ବଦଳି ଯିବେନି, କଟ୍ଟର ହିନ୍ଦୁ ହେଇଯିବେନି, ବଟ୍ ପ୍ରୟାସ। ଆମରି ହିନ୍ଦୁ ଭାଇମାନେ ଅଛନ୍ତି, ଆମର ହିନ୍ଦୁ ଭାଇମାନଙ୍କୁ ବିରୋଧ କରୁଛନ୍ତି। କେଉଁଠି ତାଙ୍କ ମାନସିକତାରେ, ରାଜନୀତି ମାନସିକତା ହଉ କି ମୋତେ ସେ ଭଲ ନ ପାଇପାର, କିନ୍ତୁ ଆମେ ସମସ୍ତେ ଏ ଦୁନିଆର ଅଳ୍ପ ଦିନର ଅତିଥି। ରହିବ କି ନ ରହିବ ସେଇଟା ତ ସମୟ କହିବ, କିନ୍ତୁ ମୋର ତ ପ୍ରଚେଷ୍ଟା ରହିବ କି ସମସ୍ତେ ଏଇ ମୁଭିଟିକୁ ଦେଖନ୍ତୁ ଆଉ ଏଇ ମୁଭିଟିକୁ ସମସ୍ତେ ପ୍ରଚାର ପ୍ରସାର କରନ୍ତୁ। କ'ଣ ପାଇଁ ନା ଏଇଟା ଆମ ଫିଲ୍ମଟା ଏଣ୍ଟରଟେନମେଣ୍ଟ ପାଇଁ ନୁହଁ। ଏଥିରେ ଫିଲ୍ମ ମାଧ୍ୟମରେ ଗୋଟେ ବହୁତ ବଡ଼ ଜଡ଼ ଅଛି, ଯେଉଁଟା ସମସ୍ତେ ଜାଣିବା ଆବଶ୍ୟକ। ଆମେ କହୁଛୁ ଲୋକ ନା ଭୁଲ କିଛି ନାହିଁ। ଟ୍ରେଲରରେ ତ ଆମେ ଦର୍ଶା ହେଇଛି କି ଫିଲ୍ମର କ'ଣ ସାରାଂଶ ଅଛି। ଫିଲ୍ମଟି ସନାତନ ଧର୍ମର ମାନେ ତାର ଯେଉଁ ଅସ୍ମିତା ଆଉ ସନାତନ ଧର୍ମର ଯେଉଁ ତାର ବାସ୍ତବ ଜିନିଷକୁ ନେଇକି ଆଉ ଜଣାଯାଇଛି କି ଆମେ ସନାତନ ହିସାବରେ ଆମେ କେତେ ନିଜକୁ ଗର୍ବ କରିବା ଅନୁଭବ, ଆଉ ଆମ ଧର୍ମ ସଂସ୍କୃତି କେତେ ମହାନ। ତା ସହିତ ଆମେ କେମିତି ଆମ ସଂସ୍କୃତି ପରମ୍ପରାକୁ ଗ୍ରାସ୍ ଲେଭେଲ୍ ପର୍ଯ୍ୟନ୍ତ ନେଇପାରିବା। ଯେଉଁମାନେ ଆମ ଧର୍ମକୁ ବୁଝିନାହାନ୍ତି, ଯାହାର ବୁଝିନଥିବା କାରଣରୁ ଯେଉଁ କିଛି ଜଣ ତାର ଫାଇଦା ଉଠାଉଛନ୍ତି, ସେସବୁ ଜିନିଷକୁ ଆମେ କେମିତି ରୋକିପାରିବା, ସେଥିପାଇଁ ପ୍ରୟାସଟି କରାଯାଇଛି। ଆଉ ଓଡ଼ିଶାର ପ୍ରଥମ ଥର ପାଇଁ ଏମିତି ଗୋଟେ ଫିଲ୍ମ ଆସିଛି, ଯେଉଁ ଫିଲ୍ମ ମାଧ୍ୟମରେ ଲୋକମାନଙ୍କୁ ଗୋଟେ କିଛି ଶିକ୍ଷା ଦିଆଯାଉଛି। ସେଥିପାଇଁ ଆମେ ତ ଅନୁରୋଧ କରିବୁ କି ସମସ୍ତେ ଏଇ ମୁଭିଟି ଦେଖିବେ। ଆଉ ତା ସହିତ ଟିମ୍ ଯେଉଁ ସମ୍ବିତ ଭାଇଙ୍କର ତାଙ୍କର ଯେଉଁ ଟିମ୍ ଏଇ ଫିଲ୍ମଟି ବନେଇଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ କି ଓଡ଼ିଶାର ପ୍ରଥମ ଥର ପାଇଁ ଏମିତି ଗୋଟେ କ'ଣ କୁହନ୍ତି ସେନ୍ସିଟିଭ୍, ଲୋକମାନଙ୍କୁ ଜାଗୃତ କଲା ଭଳିଆ ଏମିତି ମୁଭିଟେ ବନାଇ ତାଙ୍କ ସାହସକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବୁ।
ଏବଂ ସମ୍ବିତ ଭାଇ ଯାହା କହୁଥିଲେ, ଫିଲ୍ମଟି ଦେଢ଼ ବର୍ଷ ପୂର୍ବରୁ ବନା ସାରିଥିଲା, କିନ୍ତୁ ରିଲିଜ୍ ହେବାକୁ ଅନୁମତି ମିଳୁନଥିଲା ସେନ୍ସର ବୋର୍ଡ ତରଫରୁ। ଏବେ ଫିଲ୍ମର ନାମ ପରିବର୍ତ୍ତନ କରାଯାଇ ରିଲିଜ୍ କରାଯାଉଛି, ଗୋଟେ ଅଲଗା ନାମରେ ଥିଲା, ଏମିତି କାହିଁକି ହୋଇଥିଲା?
ସେ ବିଷୟରେ ତ ମୁଁ ଜାଣିନି କ'ଣ ତାଙ୍କର ସେନ୍ସର ବୋର୍ଡ଼ କ'ଣ ପାଇଁ ହେଇନଥିବ। ଆଇଦର ବୋଧେ କିଛି ସେମିତି କିଛି ଇସ୍ୟୁ ଥିବ କି ପଲିଟିକାଲି କିଛି ଗୋଷ୍ଠୀ ଚାହୁଁନଥିବେ କି ଏ ଜିନିଷ ହଉ ବୋଲି। କାରଣ ଆଜି ସବୁ ସିଷ୍ଟମ୍ ଭିତରେ ଆପଣ ଦେଖୁଥିବେ କି ସବୁ ପ୍ରକାର ଲୋକ ଅଛନ୍ତି। କିଛି ଜଣ ବଡ଼ ବଡ଼ ପଦବୀରେ ରହିକି ମଧ୍ୟ ଆମ ସନାତନ ଧର୍ମକୁ ବିରୋଧ କରୁଛନ୍ତି, ଆମ ସନାତନର ପ୍ରଚାର ପ୍ରସାର କେମିତି ନ ହେବ ସେଥିପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ସେଥିପାଇଁ ବୋଧେ ହେଇନଥିବ, କିନ୍ତୁ ଭଗବାନଙ୍କ ଦୟାରୁ ଭଲ ନାଁଟିଏ ଅଛି। ପୂର୍ବରୁ କ'ଣ ନାଁ ଥିଲା ମୁଁ ତ ଜାଣିନି, କିନ୍ତୁ ଭଲ ନାଁଟିଏ ଅଛି, ସନାତନୀ ଫିଲ୍ମର ନାଁ ଅଛି। ଆଉ ଆମେ ପ୍ରତ୍ୟେକ ସନାତନୀ ଏଇ ମୁଭିଟିକୁ ନିଶ୍ଚୟ ଆମେ ସପୋର୍ଟ କରିବା ସହିତ କେମିତି ପ୍ରତ୍ୟେକ ଯୁବପିଢ଼ି ସମସ୍ତଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବା ଆବଶ୍ୟକ।
ମିଛ ପ୍ରଲୋଭନ ଦେଖାଇ ଲୋକଙ୍କୁ ମଧ୍ୟ ଆଜିକାଲି ଧର୍ମ ପରିବର୍ତ୍ତନ କରାଯାଉଛି, ଗୋଟିଏ ଧର୍ମରୁ ଆଉ ଗୋଟିଏ ଧର୍ମକୁ ନିଆଯାଉଛି।
ନା, ଗୋଟିଏ ଧର୍ମରୁ ଆଉ ଗୋଟେ ମଜହବକୁ ନିଆଯାଉଛି, ଆଉ ସବୁ ଧର୍ମ ନୁହଁ। ସନାତନ ହେଉଛି ଗୋଟିଏ ଧର୍ମ, ଯାହା ନା ତାର କିଏ ଆଦି ଅଛି, ନା ଅନନ୍ତ ଅଛି, ନା ତାର କିଏ ସଂସ୍ଥାପକ ଅଛନ୍ତି। ଆଉ ସବୁ ମଜହବ ଆପଣ ଦେଖନ୍ତୁ, ତାଙ୍କର ଜଣିଏ କିଏ ଆରମ୍ଭ କରିଛି ଆଉ ଶେଷ, ଯାହାର ଆରମ୍ଭ ଅଛି ତାର ଶେଷ ଅଛି। ସନାତନ ଧର୍ମ ଆରମ୍ଭ ହିଁ ନାହିଁ, ତାର ଶେଷ ହିଁ ନାହିଁ।
ଆପଣ ମଧ୍ୟ ନିଜ ସୋସିଆଲ ମିଡ଼ିଆ ପେଜରେ ବାରମ୍ବାର ଏନେଇ ସ୍ୱର ଉଠେଇଛନ୍ତି।
ଆମର କର୍ତ୍ତବ୍ୟ, ଆମେ ଜଣେ ହିନ୍ଦୁ ହିସାବରେ ଯଦି ଭଗବାନ ଆମ ଦ୍ୱାରା କିଛି ଭଲ କାମ କରୁଛନ୍ତି, ଯଦି ଆମକୁ ପ୍ରଚାର ପ୍ରସାର କରିବା ପାଇଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଯଦି ଆମକୁ କିଛି ସେତିକି ଉପରବାଲା ଆମକୁ କିଛି ସମର୍ଥ ଦେଇଛି, ମାନେ ସୁଯୋଗ ଦେଇଛି, ତାହେଲେ ଆମେ କାହିଁକି ନ କରିବା? ଆମେ ସବୁ ସମସ୍ୟାର ସମାଧାନ ନୁହଁ। ମୁଁ କହିଦେଲେ କି ସବୁ ଲୋକ ବଦଳି ଯିବେନି, କଟ୍ଟର ହିନ୍ଦୁ ହେଇଯିବେନି, ବଟ୍ ପ୍ରୟାସ। ଆମରି ହିନ୍ଦୁ ଭାଇମାନେ ଅଛନ୍ତି, ଆମର ହିନ୍ଦୁ ଭାଇମାନଙ୍କୁ ବିରୋଧ କରୁଛନ୍ତି। କେଉଁଠି ତାଙ୍କ ମାନସିକତାରେ, ରାଜନୀତି ମାନସିକତା ହଉ କି ମୋତେ ସେ ଭଲ ନ ପାଇପାର, କିନ୍ତୁ ଆମେ ସମସ୍ତେ ଏ ଦୁନିଆର ଅଳ୍ପ ଦିନର ଅତିଥି। ଆମେ ଯେହେତୁ ଗର୍ବିତ ଆମେ ସନାତନ ଧର୍ମରେ ଜନ୍ମ ହେଇଛୁ କି ଆମେ ଆମ ହିନ୍ଦୁ ଧର୍ମରେ ଆମେ ଜନ୍ମ ହେଇଛୁ, ତ ଆମର କର୍ତ୍ତବ୍ୟ ଆମେ ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବା ଆଉ ଆମେ ସବୁ ସଚେତନ କରିବା।
ଧର୍ମକୁ ନେଇ ରାଜନୀତି ମଧ୍ୟ ହେଉଛି, ଏହାକୁ ଆପଣ କିପରି ଦେଖିବେ?
ଧର୍ମକୁ ନେଇ ରାଜନୀତି ନୁହେଁ, ରାଜନୀତିରେ ଧର୍ମ ରହିବା ଆବଶ୍ୟକ। ଧର୍ମକୁ ନେଇ ରାଜନୀତି କଲେ ଅସୁବିଧା। ଯଦି କେଉଁ ରାଜନୀତି ଦଳ ଧର୍ମକୁ ପ୍ରାୟୋରିଟି ଦେଉଛି, ତାହେଲେ ତାକୁ ଆମେ ସମର୍ଥନ କରିବୁ। କାରଣ ଧର୍ମ ସର୍ବୋପରି। ଆମ ଦେଶର ଧର୍ମ ହେଉଛି ଗୋଟେ ସଂସ୍କୃତି ପରମ୍ପରା ସହିତ ଜଡ଼ିତ। ଯଦି ଗୋଟେ ଦଳ ଯଦି ଗୋଟେ ଧର୍ମକୁ ପ୍ରାୟୋରିଟି ଦେଲା, ଗୋଟେ ସଂସ୍କୃତି ପ୍ରାୟୋରିଟି ଦେଲା, ତାହେଲେ ତ ଆମେ ତାକୁ ସମର୍ଥନ କରିବା ଆବଶ୍ୟକ, ଯେ ଆମ ସନାତନ ଧର୍ମ ଆଗକୁ ନ। କାରଣ ଭାରତର ଆମେ ଆଜି ପୁରା ବିଶ୍ୱ ତମେ ଦେଖିଦିଅ, ଭାରତ ହେଉଛି ଗୋଟିଏ ଦେଶ ଯେଉଁଟାକି ସନାତନ ଧର୍ମ ଲୋକ ରୁହନ୍ତି। ତାପରେ ବି ଆମ ଦେଶ ଆଜି ସେକୁଲାର ହେଇଯାଇଛି। ପୁରା ଦୁନିଆରେ ଦେଖ, 50-60 ଇସଲାମିକ କଣ୍ଟ୍ରି ଅଛି, 50-60 କେତେ କ'ଣ କଣ୍ଟ୍ରି ଅଛି, କି ଆପଣ ହିନ୍ଦୁ ରାଷ୍ଟ୍ର କେଉଁଟା ପାଇନଥିବେ। ସେଥିପାଇଁ ତ ଆମେ ଡିମାଣ୍ଡ କରୁଛୁ କି ଗୋଟେ ହିନ୍ଦୁ ରାଷ୍ଟ୍ର ହଉ ବୋଲି। ସେଥିପାଇଁ ଆମର ଏଇଟା କର୍ତ୍ତବ୍ୟ।
ଧର୍ମକୁ ନେଇ ଫିଲ୍ମ ହୋଇଛି, ଅନେକ ଦିନ ପରେ ଏମିତି ଗୋଟେ ଫିଲ୍ମ ଆସିଛି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ। ସେ ଫିଲ୍ମ ଚାହିଦା ରହିବ କି? କିଛି ଦିନ ହେଲା ଓଡ଼ିଆ ସିନେମାର ଅସ୍ତିତ୍ୱ ମଧ୍ୟ ଭୁଲି ଯାଇଛନ୍ତି ଦର୍ଶକ। ହିନ୍ଦୀ ସିନେମା ଭଲ ପ୍ରଦର୍ଶନ କରୁଛି ଓଡ଼ିଶାରେ, ଓଡ଼ିଆ ଫିଲ୍ମର ଚାହିଦା ରହୁନି। ହାତ ଗଣତି କେଇଟା ଫିଲ୍ମ ଚାହିଦା ରହୁଛି। ଏ ଫିଲ୍ମ ସେମିତି କିଛି ରହିବ କି?
ସେଟା ରହିବ କି ନ ରହିବ ସେଟା ତ ସମୟ କହିବ, କିନ୍ତୁ ମୋର ତ ପ୍ରଚେଷ୍ଟା ରହିବ କି ସମସ୍ତେ ଏଇ ମୁଭିଟିକୁ ଦେଖନ୍ତୁ ଆଉ ଏଇ ମୁଭିଟିକୁ ସମସ୍ତେ ପ୍ରଚାର ପ୍ରସାର କରନ୍ତୁ। କ'ଣ ପାଇଁ ନା ଏଇଟା ଆମ ଫିଲ୍ମଟା ଏଣ୍ଟରଟେନମେଣ୍ଟ ପାଇଁ ନୁହଁ। ଏଥିରେ ଫିଲ୍ମ ମାଧ୍ୟମରେ ଗୋଟେ ବହୁତ ବଡ଼ ଜଡ଼ ଅଛି, ଯେଉଁଟା ସମସ୍ତେ ଜାଣିବା ଆବଶ୍ୟକ। ଆମେ କହୁଛୁ ଲୋକ ବୁଝିପାରୁନାହାନ୍ତି, ବଟ୍ ଫିଲ୍ମ ମାଧ୍ୟମରେ ବୁଝିବେ ଲୋକ, ଜାଣିବେ। ସେଇଟା ଆମର ପ୍ରଚେଷ୍ଟା ରହିବ।
କାରଣ ଆମେ ଯଦି ଆମ ଜଡ଼ଠୁ ଯଦି ଆମେ ଦୂରେଇ ଯିବା, କେଉଁଠି ନା କେଉଁଠି ଆମେ ଦିନେ ମାନେ ଖତମ ହେଇଯିବା।
ଆପଣ ନିଜ ସୋସିଆଲ ମିଡ଼ିଆ ପେଜରେ ଫିଲ୍ମର ପ୍ରଚାର ପ୍ରସାର କରିବେ କି?
ହଁ, କରିବି। ନ କରିଥିଲେ ଏଠି ଆସିଛି କ'ଣ ପାଇଁ? କରିବି ବୋଲି ତ ଆସିଛି। ଆଉ ଯିଏ ସନାତନ ଧର୍ମର କଥା କହିବ, ଯିଏ ହିନ୍ଦୁତ୍ୱର କଥା କହିବ, ଆମେ ତାକୁ ସମର୍ଥନ କରିବା କଥା, କରିବୁ। ହଉ, ଜୟ ଶ୍ରୀରାମ।